ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁର ଫିଟୁଛି ଗୁମର। ପୈତୃକ ଗାଁ ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଡ଼ଙ୍ଗା ସିଂଘାଳ ଗାଁରେ ଥିବା ଗୁପ୍ତ କୋଠରୀରେ ପହଞ୍ଚିଛି ପୋଲିସ। ଭଗବାନପୁରରେ ରହିଥିଲା ଏହି କୋଠରୀ। କଲିକତାରୁ ଏକ କମ୍ପାନୀଠାରୁ ଠକି ଆଣିଥିବା ଅନେକ ଦାମୀ ମେସିନ୍ ଲୁଚାଇଥିଲା ରମେଶ। ରମେଶର ଗୁପ୍ତ କୋଠରୀ ଚାବି ତାଙ୍କ ଭାଇ ଉମେଶ ସ୍ୱାଇଁ ପାଖରେ ଥିଲେ ମଧ୍ୟ ସେ ନ ଦେବାରୁ ବାଧ୍ୟ ହୋଇ କୋଠାର ତାଲା ଭାଙ୍ଗିଥିଲା ପୋଲିସ। ପରେ ସେଠାରୁ ସମସ୍ତ ଜିନିଷକୁ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରୁ ଠକାମିର ଶିକାର ହୋଇଥିବା କମ୍ପାନୀର କର୍ମଚାରୀ ପହଞ୍ଚି ଜିନିଷକୁ ଚିହ୍ନଟ କରିଥିଲେ। ତେବେ ସମସ୍ତ ଘଟଣାରେ ଭାଇର ବି ସମ୍ପୃକ୍ତି ଥିବା, ସେପଟେ ଠକେଇ ସିଣ୍ଡିକେଟ୍ରେ ଭଉଣୀ ଭେଣୋଇ ସାମିଲ ଥିବା କଥା ପଦାକୁ ଆସିବା ପରେ ଏବେ ପୈତୃକ ବାସଭବନରେ ପହଞ୍ଚିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ମହିଳା ଥାନା ଇନ୍ସପେକ୍ଟର ସନ୍ତୋଷିନୀ ବେହେରାଙ୍କ ସହିତ ଦୁଇ ଜଣିଆ ପୋଲିସ ଟିମ୍ ଅଢ଼ଙ୍ଗା ସିଂଘାଳ ଗାଁରେ ପହଞ୍ଚିଥିଲେ। ସେଠାରେ ରମେଶଙ୍କ ମା ଗୌରୀ ସ୍ୱାଇଁ, ଭାଇ ଉମେଶ ସ୍ୱାଇଁଙ୍କୁ ଜେରା କରିଛି ଟିମ୍। ସେଠାରୁ ରମେଶଙ୍କ ଗୁପ୍ତ ଘରର ରହସ୍ୟ ଖୋଲିଥିଲା। ତା ସହ ରମେଶଙ୍କ ବିଷୟରେ ଅନେକ ଗୁମର ଫିଟିଥିଲା।
ये रमेश चंद्र स्वाइन खुद को नौकरी डेप्यूटी डायरेक्टर जनरल बता के तीन मशीन लेके आया मेरे से। बोला कि पहले ये तीन मशीन दो, 1000 ऑर्डर है तुम्हारे लिए। तो मैंने तीन सैंपल दे दिया, लेकिन 1,25,000 वो पैसा दिया नहीं मुझे। तीनों तीन चेक दिया, तीन चेक बाउंस हो गया।
कब किए थे?
ये 2021 को, लास्ट ईयर का अगस्त का 3 तारीख को कोटेशन दिया। मैंने कोटेशन दिया था, उसने एक्सेप्ट किया 3 तारीख को। 16 तारीख को मैंने मशीन डिलीवरी दिया और 19 तारीख को इंस्टॉलेशन किया। 21 तारीख का चेक दिया, 23 तारीख को चेक बाउंस हो गया।
एफआईआर है क्या?
हाँ, एफआईआर किया आज।
कहाँ पर है?
एफआईआर मैंने महिला पुलिस स्टेशन किया, भुवनेश्वर। टोटल 1,25,000, 20,000 इंस्टॉलेशन, 20,000 ट्रांसपोर्टिंग चार्ज और 6,000 इंस्टॉलेशन चार्ज, कुछ भी नहीं दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଟକୁରା ରିପୋର୍ଟର ପ୍ରତୀକ ମିଶ୍ର। ପ୍ରତୀକ, ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଗୁମର ଫିଟୁଛି, କାରଣ ଆଜିର ଦିନରେ ତାଙ୍କର ପୈତୃକ ଗ୍ରାମକୁ ମଧ୍ୟ ପୋଲିସ ଯାଇଥିଲା। କ'ଣ ସବୁ ସୂଚନା ମିଳିଲା ପୋଲିସକୁ? କେବଳ ସେ ଏକାକୀ ନୁହେଁ, ତାଙ୍କ ପରିବାର ଲୋକ ମଧ୍ୟ ଏହି ଠକେଇରେ ସମ୍ପୃକ୍ତି ଅଛନ୍ତି କି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ ଦେଖିବାକୁ ପାଇଛୁ ଠକ ଡାକ୍ତର ରମେଶ ସ୍ୱାଇଁ, ଯିଏକି ଠକେଇ ଓ ମିଥ୍ୟାବାଦୀର ସୀମା ଟପି ଯାଇଛନ୍ତି। କାରଣ ଯେତେବେଳେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରିଥିଲା, ନିଜର ପୈତୃକ ଆଡ୍ରେସକୁ ମଧ୍ୟ ସେ ଭୁଲ ଦେଇଥିଲେ। ତାଙ୍କ ଘର ଡେରାବିଶ ବ୍ଲକର ଇନ୍ଦାଳ ପଞ୍ଚାୟତରେ ହେଇଥିଲେ ବି ସେ ଗରଦପୁର ବ୍ଲକ ଆଡ୍ରେସ ଦେଇଥିଲେ, ଯାହା ଫଳରେ ପୋଲିସ ଏଠାରେ ପହଞ୍ଚିବାକୁ ଡେରି କରିଥିଲା। ପୋଲିସ ଯେତେବେଳେ ବିଳମ୍ବିତ ରାତି 10ଟା ବେଳେ ଏଠି ପହଞ୍ଚିଥିଲେ, ପ୍ରଥମେ ତାଙ୍କ ମାଆଙ୍କୁ ପଚରା ଉଚରା କରିବା ସହିତ ତଥ୍ୟ ଆଦାୟ କରିଥିଲେ ଏବଂ ତାଙ୍କ ଭାଇ ପ୍ରଥମେ କିଛି ମାନୁନଥିଲେ, ଯିଏକି ଉମେଶ ସ୍ୱାଇଁ ତାଙ୍କ ସାନ ଭାଇ। କିନ୍ତୁ ପୋଲିସ ଅଧିକ ପଚରା ଉଚରା ପରେ ସବୁ କିଛି ମାନିଥିଲେ ଏବଂ ତାଙ୍କର ଫାର୍ମ ହାଉସକୁ ପୋଲିସକୁ ନେଇଯାଇଥିଲେ। ସେଠାରେ ପୋଲିସକୁ ଚାବି ନ ଦେବାରୁ ତାଲା ଭଙ୍ଗା ଯାଇଥିଲା। ତାଲା ଭାଙ୍ଗିବା ପରେ ଲକ୍ଷାଧିକ ଟଙ୍କାର ଦାମୀ ମେସିନ ସିଜ୍ ହେଇଥିଲା। ସେଠାରେ ଥିଲେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗକାରୀ କଲିକତାର ଏକ ମେସିନ କମ୍ପାନୀର ଯିଏ ବିକ୍ରେତା, ସେ ମଧ୍ୟ ନିଜ ଜିନିଷକୁ ଚିହ୍ନଟ କରିଥିଲେ ଏବଂ ପୋଲିସ ସେଠାରୁ ଫେରି ଯାଇଥିଲେ। ଶୁଭଶ୍ରୀ।
ଯେହେତୁ ଯେଉଁ କୋଠରୀ ବୋଲି କୁହାଯାଉଛି, ଭଗବାନପୁରରେ ଥିବା ଏଇ କୋଠରୀ, ତା ଭିତରୁ ଅନେକ ସାମଗ୍ରୀ, ଅନେକ ଜିନିଷ ସବୁ ଜବତ ହୋଇଛି। ଏସବୁ ସାମଗ୍ରୀ କାହାର, କେତେ ଶୀଘ୍ର ତାର ଓନରକୁ ସବୁ ଫେରାଯିବ ଠକେଇ ସାମଗ୍ରୀ, ସେ ନେଇ ପୋଲିସ ମଧ୍ୟ ବ୍ୟବସ୍ଥା କରୁଛି କି ପ୍ରତୀକ?
ନିଶ୍ଚିତ ଭାବରେ, ଯେତେବେଳେ ସନ୍ତୋଷିନୀ ବେହେରା ନିଜେ ଦାୟିତ୍ୱ ନେଇଛନ୍ତି, ନିଜେ ସିଜ୍ କରିଛନ୍ତି ଏବଂ ସିଜର ଲିଷ୍ଟରେ ଆଜି ସେ ଜିନିଷ ଗୁଡ଼ିକୁ ସେ ନିଜେ ଲିଷ୍ଟେଡ କରିଛନ୍ତି। ତା ସହିତ ଆମେ ଦେଖିବାକୁ ପାଇଛୁ, ଯୋଉ ତିନୋଟି କୋଠରୀ ଥିଲା ଗୁପ୍ତ କୋଠରୀ, ସେଥିରୁ ଗୋଟିଏ କୋଠରୀ ଭଙ୍ଗା ଯାଇଥିଲା ଏବଂ ଦୁଇଟି କୋଠରୀକୁ ଭାଙ୍ଗି ପାରିନଥିଲେ ପୋଲିସ, ଯାହାକି ପରବର୍ତ୍ତୀ ସମୟରେ ପୁଣି ନିଜ ପୈତୃକ ଅଞ୍ଚଳ ଯାହା ଅଛି ଇନ୍ଦାଳ ପଞ୍ଚାୟତ ଅଢଙ୍ଗାର ସିଂହାଳକୁ ଆସିପାରନ୍ତି ପୋଲିସ ଏବଂ ସେଇ ଭଗବାନପୁର ଗୁପ୍ତ କୋଠରୀକୁ ଆଉ ଥରେ ଭାଙ୍ଗିବେ ଏବଂ ଆହୁରି ଆଗାମୀ ଦିନରେ ତଦନ୍ତ
କେବଳ ଗୋଟିଏ କୋଠରୀର ଚାବିକୁ ନେଇକି ସେମାନେ ଘରେ ଖାନ୍ତଲାସି କରିଛନ୍ତି। କେବଳ ଗୋଟିଏ କୋଠରୀର ଅନେକ ସାମଗ୍ରୀ ଜବତ ହୋଇଛି, କିନ୍ତୁ ସନ୍ଦେହରେ ଆଉ ଦୁଇଟି କୋଠରୀ ରହିଛି। ତେଣୁ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ପୁଣି ଥରେ ପୋଲିସ ଟିମ୍ ଆସିପାରନ୍ତି, ଆହୁରି ଅଧିକ ଛାନଭିନ କରିପାରନ୍ତି, କାରଣ ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଏହି ଠକେଇର ସିଣ୍ଡିକେଟ୍ ଖୁବ୍ ଦୂର ପର୍ଯ୍ୟନ୍ତ ଲମ୍ବିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରତୀକ।